ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। କୋଭିଡରେ ମୃତକଙ୍କ ପରିବାରକୁ ମିଳିବ ପେନ୍ସନ୍। 24ରୁ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ରାଜ୍ୟର କରୋନା ସ୍ଥିତି ଉପରେ ଆଜି ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ରାଜ୍ୟର ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ବ୍ୟାପିବା ପରିପ୍ରେକ୍ଷୀରେ ଗାଁରେ କରୋନା ସର୍ଭେ ଓ ମୁକାବିଲା ଉପରେ ଗୁରୁତ୍ୱ ଦିଆଯାଇଛି। ଏନ୍ଏମ୍ଏ ଆଶାକର୍ମୀ ଗାଁରେ ଘରକୁ ଘର ବୁଲି କରୋନା ଲକ୍ଷଣ, ଅନ୍ୟାନ୍ୟ ରୋଗ ସମ୍ପର୍କରେ ସର୍ଭେ କରିବେ। ଏଥିପାଇଁ ସେମାନଙ୍କୁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ। ସଙ୍ଗରୋଧରେ କେନ୍ଦ୍ର ଦାୟିତ୍ୱରେ ଥିବା ଆଶାକର୍ମୀଙ୍କୁ ସାଇକେଲ, ଛତା, ଟର୍ଚ୍ଚ, ଚପଲ ଆଦି କିଣିବା ପାଇଁ 10,000 ଟଙ୍କା ମିଳିବ। କୋଭିଡ ନିୟନ୍ତ୍ରଣ କାର୍ଯ୍ୟରେ ସାମିଲ ହେବ ଗାଁ କଲ୍ୟାଣ କମିଟି। ଗତବର୍ଷ ପରି ଏଥର ମଧ୍ୟ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯିବ। ପରିସ୍ଥିତିକୁ ଦେଖି ସେମାନେ ଗାଁରେ ଲକଡାଉନ ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ସେହିପରି କରୋନାରେ ମୃତ ପରିବାରକୁ ପେନ୍ସନ୍ ମିଳିବ। ମା ଓ ବାପାଙ୍କ ହରାଇଥିବା ପିଲାମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନା ସାମିଲ କରାଯିବ ସହ ମାଗଣା ଶିକ୍ଷା ମିଳିବ। ଅନ୍ୟପକ୍ଷରେ ରାଜ୍ୟରେ ଅକ୍ସିଜେନ୍ ବ୍ୟବହାର ପାଇଁ ସରକାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ। ରାଜ୍ୟରେ ଅକ୍ସିଜେନ୍ ଆବଶ୍ୟକତା ଉପରେ ଏକ ଟାସ୍କଫୋର୍ସ ନଜର ରଖିବ ଓ ଆବଶ୍ୟକତା ଯୋଜନା ପ୍ରସ୍ତୁତ କରିବ। ମୁଖ୍ୟମନ୍ତ୍ରୀ କରିଥିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଅନୁସାରେ ବିଧାୟକ ପାଣ୍ଠିରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ କରୋନା ମୁକାବିଲା ପାଇଁ ବ୍ୟୟ କରିହେବ। ଗରିବ ଲୋକଙ୍କୁ ମାସ୍କ ବଣ୍ଟନ ପାଇଁ ମିଶନ ଶକ୍ତି ଗ୍ରୁପମାନଙ୍କଠାରୁ ମାସ୍କ ଖରିଦ ମଧ୍ୟ ଏହି ଅର୍ଥରେ କରାଯାଇପାରିବ। ନମ୍ବର 2, ରାଜ୍ୟରେ କମୁଛି ସଂକ୍ରମଣ, ବଢ଼ୁଛି ସୁସ୍ଥତା ହାର। 24 ଘଣ୍ଟାରେ ରାଜ୍ୟରୁ ସୁସ୍ଥ ହେଲେ 11,821 କରୋନା ଆକ୍ରାନ୍ତ। ରାଜ୍ୟରେ ଆଜି 11,821 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 1921 ଆକ୍ରାନ୍ତ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟର କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 5,26,353କୁ ବୃଦ୍ଧି ପାଇଛି। ନମ୍ବର 3, ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କଲେ ରାଜ୍ୟ ସରକାର। କରୋନା ମହାମାରୀ ଚାଲିଥିବା ବେଳେ ଆମ୍ବୁଲାନ୍ସଗୁଡ଼ିକ ରୋଗୀଙ୍କମାନଙ୍କଠାରୁ ଅତ୍ୟଧିକ ଅର୍ଥ ଆଦାୟ କରୁଥିବା ଅଭିଯୋଗ ମିଳିବା ପରେ ରାଜ୍ୟ ସରକାର ଆମ୍ବୁଲାନ୍ସ ଦର ନିର୍ଦ୍ଧାରଣ କରିଛନ୍ତି। ଏନେଇ ରାଜ୍ୟ ସରକାର ଆଜି ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ଆଞ୍ଚଳିକ ପରିବହନ କର୍ତ୍ତୃପକ୍ଷ ଓ ଘରୋଇ ହସ୍ପିଟାଲର ଆମ୍ବୁଲାନ୍ସଗୁଡ଼ିକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁସାରେ ଉଭୟ ରୋଗୀ ପରିବହନ ambulance, basic life support ambulance, advanced life support ambulance ପାଇଁ ସର୍ବୋଚ୍ଚ ଦର ନିର୍ଦ୍ଧାରଣ କରାଯାଇଛି। ଯେଉଁ ଆମ୍ବୁଲାନ୍ସ ଗୁଡ଼ିକର ମୂଲ୍ୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥିବ, ମାରୁତି ଓମିନି, ଟାଟା ମ୍ୟାଜିକ୍, ଟାଟା ଇକୋ, ସେଗୁଡ଼ିକ ପିଟିଏ ଦର ସର୍ବାଧିକ 750 ଟଙ୍କା, ବିଏଲ୍ଏସ୍ ଦର ସର୍ବାଧିକ 1000 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସେହିପରି ଗାଡ଼ିର ମୂଲ୍ୟ 8 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କା ମଧ୍ୟରେ ଥିଲେ କ୍ଷେତ୍ରରେ ପିଟିଏ ଦର ସର୍ବାଧିକ 1000 ଟଙ୍କା ଓ ବିଏଲ୍ଏସ୍ ଦର ସର୍ବାଧିକ 1500 ଟଙ୍କା ରଖାଯାଇଛି। ନମ୍ବର 4, ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ହେବ। କରୋନା ମହାମାରୀ ପାଇଁ ଗତବର୍ଷ ପରି ଏବର୍ଷ ମଧ୍ୟ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଭିଡ଼ିଓ କ୍ଲାସ୍ ହେବ। ଏଥିପାଇଁ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲ ଅଧ୍ୟକ୍ଷମାନଙ୍କୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ଲେଖାଯାଇଛି। ଏହି ପତ୍ର ମାଧ୍ୟମରେ ସବୁ ଆଗ୍ରହୀ ଅନୁଭବୀ ଶିକ୍ଷକମାନେ ତାଲିକା ମାଗିଛି ପରିଷଦ। ଆସନ୍ତା ମେ 21 ତାରିଖ ସୁଦ୍ଧା ଏହି ତାଲିକା ପ୍ରଦାନ ପାଇଁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗତବର୍ଷ ଲକଡାଉନ ସମୟରେ ଯୁକ୍ତ 2 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ଅନଲାଇନ୍ କ୍ଲାସ୍ ହୋଇଥିଲା। ନମ୍ବର 5, ସହର ଅପେକ୍ଷା ଗାଁରେ ବଢ଼ୁଛି କରୋନା ସଂକ୍ରମଣ ସଂଖ୍ୟା। ସହର ଅପେକ୍ଷା ଗାଁରେ ବଢ଼ୁଛି ସଂକ୍ରମଣ। ଏହାକୁ ଗୁରୁତ୍ୱ ସହ ନେବାକୁ କହିଛନ୍ତି ଡାକ୍ତର ନରୋଜ ମିଶ୍ର। ଏହା ସହ ଗାଁରେ ଟେଷ୍ଟିଂ ସୁବିଧା ନଥିବା କଥା ସେ କହିଛନ୍ତି। ସେଠାରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉ, ତଥାପି 42ରୁ 50% ପଜିଟିଭ୍ ଆସୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଗାଁରେ ସଂକ୍ରମଣ ବଢ଼ୁଛି। ଯେତେବେଳେ କମିବ, ଧୀରେ ଧୀରେ କମିବ। ଆଗେ ସହର କମିବ, ପରେ ଗାଁରେ କମିବ। ଗାଁରେ ସଟ୍ଡାଉନ୍, ଲକଡାଉନ୍ ବାଧ୍ୟ କରି ହେବ ନାହିଁ। ତେଣୁ ସରପଞ୍ଚ ଓ ଏନ୍ଜିଓ ମାଧ୍ୟମରେ ଗାଁରେ ବୁଝାଇବାକୁ ପଡ଼ିବ ବୋଲି ଡାକ୍ତର ନିରଜ ମିଶ୍ର କହିଛନ୍ତି। ନମ୍ବର 6, ଆରପାରିରେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି ଆଉ ନାହାନ୍ତି। ଆଜି ଭୋର 5ଟା ସମୟରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ମୃତ ବେଳକୁ ଅମରେନ୍ଦ୍ର ମହାନ୍ତିଙ୍କୁ 63 ବର୍ଷ ବୟସ ହୋଇଥିଲା। ଅଲିଉଡ଼ରେ ସେ ବୁଲି ନାଁରେ ଅଧିକ ଲୋକପ୍ରିୟ ଥିଲେ। ଅମରେନ୍ଦ୍ର ଆକାଶବାଣୀରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଚଳଚ୍ଚିତ୍ର ଜଗତର ପାଦ ଥାପିଥିଲେ। ଶ୍ରଦ୍ଧାଞ୍ଜଳି ଥିଲା ତାଙ୍କର ସ୍ୱରରୂପିତ ପ୍ରଥମ ଓଡ଼ିଆ ଛବି। ଏହାପରେ ସେ ସୁନା ପଞ୍ଜୁରୀ, ଭାଇ ହେଲା ଭଗାରୀ, ବସୁଧା, ଅଣ୍ଟି ଛୁରୀ ତଣ୍ଟି କାଟେ, ସିଂହ ବାହିନୀ, ପବିତ୍ର ବନ୍ଧନ, ହେ ସଖା, ପ୍ରେମ ଅଲଗା ପ୍ରକାର ଏବଂ ରଙ୍ଗ ବରଷଦି ଟୁପୁରୁ ଟୁପୁରୁ ଆଦି ସମେତ କେତେକ ଓଡ଼ିଆ ଛବିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ସେ ଜଣେ ଗାୟକ ମଧ୍ୟ। ନମ୍ବର 7, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 973 ଜଣ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10,757 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 6024 ଜଣ ଚିହ୍ନଟ ହୋଇଥିବା ବେଳେ 4733 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟାରେ ଓଡ଼ିଶା କଟକ ଜିଲ୍ଲାରୁ ସର୍ବାଧିକ 973 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 909 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 8, ହାଇସ୍କୁଲ ଚେହେରା ବଦଳିବ। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଚେହେରା ବଦଳିବ। ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦେବା ଲାଗି ରାଜ୍ୟ ସରକାର ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1000 ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି, ଯେଉଁଥିରେ ଆଦିବାସୀ ତଥା ପଛୁଆ ଅଞ୍ଚଳ ଜିଲ୍ଲାଗୁଡ଼ିକର ବିଦ୍ୟାଳୟକୁ ପ୍ରାଥମିକତା ଦିଆଯାଇଛି। ଗଞ୍ଜାମ ଜିଲ୍ଲାର ସର୍ବାଧିକ ହାଇସ୍କୁଲ ପ୍ରଥମ ପର୍ଯ୍ୟାୟରେ ଏହି ଉନ୍ନତିକରଣ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ବେଳେ ଏହା ତଳକୁ ବରଗଡ଼, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାର ବିଦ୍ୟାଳୟ ରହିଛି। ତ୍ୱରାନ୍ୱିତ ଭିତ୍ତିରେ 2021 ଶେଷ ସୁଦ୍ଧା ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣ କରାଯିବାକୁ କୁହାଯାଇଛି। ଫଳରେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 1500 ସ୍କୁଲର ବିକାଶ ଦିଗରେ ପଦକ୍ଷେପ ନିଆଯିବ। 2024 ଓ 25 ସୁଦ୍ଧା ରାଜ୍ୟର ସମସ୍ତ ହାଇସ୍କୁଲଗୁଡ଼ିକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇ ଭିତ୍ତିଭୂମି ବିକାଶ ସହ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ଲାଗି ଲକ୍ଷ୍ୟ ରଖାଯାଇଛି। ନମ୍ବର 9, କରୋନାରେ 1000ରୁ ଅଧିକ ବ୍ୟାଙ୍କ କର୍ମଚାରୀଙ୍କ ଦେହାନ୍ତ। କରୋନା ମହାମାରୀ ବ୍ୟାଙ୍କ ଶିଳ୍ପକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଅର୍ଥନୀତିର କଳକୁ ଚାଲୁ ରଖିବାରେ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରୁଥିବା 1000ରୁ ଅଧିକ ବ୍ୟାଙ୍କ କର୍ମଚାରୀଙ୍କ କରୋନାରେ ମୃତ୍ୟୁ ହୋଇଛି। ଆହୁରି ଅନେକ କର୍ମଚାରୀ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ସର୍ବଭାରତୀୟ ବ୍ୟାଙ୍କ ଅଫିସର ସଂଘ ପକ୍ଷରୁ କୁହାଯାଇଛି। ସଂଘର ସାଧାରଣ ସମ୍ପାଦକ ଏସ୍ ନାଗାର୍ଜୁନ କହିଛନ୍ତି ଯେ ଆମେ 1000ରୁ ଅଧିକ ସହକର୍ମୀଙ୍କୁ ହରାଇ ସାରିଛୁ। ବ୍ୟାଙ୍କର କର୍ମଚାରୀମାନେ ହେଉଛନ୍ତି ସମ୍ମୁଖ ଯୋଦ୍ଧା। ଏହି ମାରାତ୍ମକ ଭୂତାଣୁ ସେମାନଙ୍କୁ ପ୍ରଭାବିତ କରୁଛି। ନମ୍ବର 9, ଗୁଜୁରାଟରେ ଲ୍ୟାଣ୍ଡଫଲ୍ କଲା ସାମୁଦ୍ରିକ ବାତ୍ୟା ତୌତେ। ଘଣ୍ଟା ପ୍ରତି 155ରୁ 165 ବେଗରେ ବହୁଛି ପବନ। ଗୁଜୁରାଟରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କଲା ସାମୁଦ୍ରିକ ବାତ୍ୟା ତୌତେ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଲେଖାଯାଇଛି ଯେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଏହା ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତେବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ସହ ଏବେ ଗୁଜୁରାଟରେ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ଏହା ସହ ଘଣ୍ଟା ପ୍ରତି 155 165 ବେଗରେ ପବନ ବହୁଥିବା ନେଇ ସୂଚନା ମିଳିଛି। ଭାରତ ପାଣିପାଗ ବିଭାଗ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସମ୍ପର୍କରେ ଚେତାବନୀ ଦେବା ପରେ ଗୁଜୁରାଟ ସରକାର ଉପକୂଳ ଅଞ୍ଚଳରେ ରହିଥିବା 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛନ୍ତି। ଏହା ସହ ଭାରତୀୟ ସେନା ୟୁନିଟ୍, ଉଦ୍ଧାରକାରୀ ଦଳ, ଯୋଗାଯୋଗରେ ପ୍ରଦାନ ଉପଦାନ ଇଞ୍ଜିନିୟର ଟାସ୍କଫୋର୍ସ ସହିତ ରିଲିଫ ଏବଂ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ନିଜକୁ ପ୍ରସ୍ତୁତ କରିଛନ୍ତି। ଲ୍ୟାଣ୍ଡଫଲକୁ ନଜର ରଖି ସନ୍ଧ୍ୟା 8ଟାରୁ ଆସନ୍ତାକାଲି 5ଟା ପର୍ଯ୍ୟନ୍ତ ଅହମ୍ମଦାବାଦ ବିମାନ ବନ୍ଦରରେ ରଖାଯାଇଛି। ନମ୍ବର 10। ଏହା ସହ 9 ଜଣ ଆହତ ହୋଇଛନ୍ତି। ମୁମ୍ବାଇରେ ବିମାନ ବନ୍ଦର ଆଜି ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଲ୍ୟାଣ୍ଡଫଲକୁ ନଜରରେ ରଖି ଆଜି ସନ୍ଧ୍ୟା 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଅହମ୍ମଦାବାଦ ବିମାନ ବନ୍ଦର ବନ୍ଦ ରଖାଯାଇଛି। ନମ୍ବର 11। ପ୍ରତିଦିନ ମୁଁ ଗୋମୂତ୍ର ପିଉଥିବାରୁ ମୋତେ କରୋନା ହୋଇନାହିଁ, ବିଜେପି ସାଂସଦ ପ୍ରଜ୍ଞା ଠାକୁର। ପୁଣି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ବିଜେପି ସାଂସଦ ପ୍ରଜ୍ଞା ଠାକୁର। ମୁଁ ପ୍ରତିଦିନ ଗୋମୂତ୍ର ପିଉଥିବାରୁ ମୋତେ କରୋନା ହୋଇନାହିଁ ବୋଲି କହିଛନ୍ତି ପ୍ରଜ୍ଞା ଠାକୁର। ତାଙ୍କ କହିବା ମୁତାବକ, ଯଦି ଆମେ ପ୍ରତିଦିନ ବେଶୀ ଗୋମୂତ୍ର ପିଇବା, ତେବେ ଏହା କୋଭିଡ କାରଣରୁ ହୋଇଥିବା ଫୁସଫୁସ ସଂକ୍ରମଣରୁ ଭଲ କରିବ। ମୁଁ ପ୍ରତିଦିନ ଗୋମୂତ୍ର ପିଉଥିବାରୁ ବର୍ତ୍ତମାନ ମୋତେ କରୋନା ପାଇଁ କୌଣସି ଔଷଧ ଖାଇବାକୁ ପଡ଼ୁନାହିଁ ଏବଂ ମୋତେ କରୋନା ହୋଇନାହିଁ। ଏହା ପ୍ରଥମ ନୁହେଁ, 2019ରେ ଗୋମୂତ୍ର ପିଇ ସେ ନିଜ ସ୍ତନ କର୍କଟ ରୋଗକୁ ଭଲ କରିଥିବା କହିଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ପରେ ସାଧ୍ୱୀ ପ୍ରଜ୍ଞା ଚିକିତ୍ସା କରିଥିବା ଡାକ୍ତର ତାଙ୍କୁ ଦାବିକୁ ମିଛ ବୋଲି କହିବା ସହ ଗୋମୂତ୍ର ନୁହେଁ ବରଂ ସର୍ଜରୀ ଦ୍ୱାରା ତାଙ୍କର କର୍କଟ ରୋଗ ଭଲ ହୋଇଥିଲା ବୋଲି କହିଥିଲେ। ରାମ ମନୋହର ଲୋହିଆ ଇନଷ୍ଟିଚ୍ୟୁଟର ସର୍ଜନ ଡାକ୍ତର ଏସ୍ ଏସ୍ ରାଜପୁତ ଏହି ଦାବି କରିଥିଲେ। ନମ୍ବର 12। ସିଆର୍ପିଏଫ୍ କ୍ୟାମ୍ପ ଉପରେ ନକ୍ସଲଙ୍କ ଗୁଳି ବିନିମୟ, ତିନି ମାଓବାଦୀଙ୍କ ମୃତ୍ୟୁ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବିଜାପୁର ଜିଲ୍ଲାର ମାଓବାଦ ଗଡ଼ କୁହାଯାଉଥିବା ସେଲଗର ନୂତନ ଭାବେ ପ୍ରସ୍ତୁତ ହୋଇଥିବା ସିଆର୍ପିଏଫ୍ କ୍ୟାମ୍ପ ଉପରେ ନକ୍ସଲ ହାମଲା ହୋଇଯାଇଛି। ଏହି ଗୁଳି ବିନିମୟରେ ତିନି ଜଣ ନକ୍ସଲଙ୍କ ମୃତ୍ୟୁ ହୋଇଥିବା କୁହାଯାଇଛି। ଏହି ଘଟଣା ପରେ ବସ୍ତର ଆଇଜି ସୁନ୍ଦରରାଜ ବିଙ୍କ କହିବା ଅନୁଯାୟୀ, ସିଲେଗରଠାରେ ନୂତନ ସିଆର୍ପିଏଫ୍ କ୍ୟାମ୍ପ ହେବା ପରେ ଏହି ଅଞ୍ଚଳରେ ଗ୍ରାମବାସୀମାନେ ଏହାକୁ ବିରୋଧ କରି ଆସୁଥିଲେ। ନକ୍ସଲ ପରୋକ୍ଷ ଭାବେ ଗ୍ରାମବାସୀଙ୍କୁ ଉସ୍କାଇ ଯବାନଙ୍କ ବିରୁଦ୍ଧ ସ୍ୱର ଉତ୍ତୋଳନ କରିବା ପାଇଁ ବାଧ୍ୟ କରୁଥିଲେ। ତେବେ ପୁଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ବୁଝିଯାଇଥିଲେ। ତେବେ ଆଜି ପୁଣି ନକ୍ସଲ ଗ୍ରାମବାସୀଙ୍କୁ ନେଇ କ୍ୟାମ୍ପରେ ପହଞ୍ଚି ଗ୍ରାମବାସୀଙ୍କ ଆଢୁଆଳରେ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ଯବାନ ମଧ୍ୟ ପାଲଟା ଜବାବ ଦେଇଥିଲେ। ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା ପରେ ନକ୍ସଲ ଛତ୍ରଭଙ୍ଗ ଦେବା ପରେ ଘଟଣାସ୍ଥଳରେ ଯବାନ ସର୍ଚ୍ଚ ଅପରେସନ କରୁଥିବା ବେଳେ ତିନି ଜଣ ପୁରୁଷ ନକ୍ସଲଙ୍କ ମୃତଦେହ ପୁଲିସ ଉଦ୍ଧାର କରିଛି। ନମ୍ବର 13। କଟକିଆଙ୍କୁ ଟିକା ଯନ୍ତ୍ରଣା, ଆସୁନି ପର୍ଯ୍ୟାପ୍ତ ଟିକା। କଟକିଆଙ୍କୁ କେବେ ମିଳିବ ଟିକା ଯନ୍ତ୍ରଣାରୁ ମୁକ୍ତି? ଆସୁନି ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଟିକା। ଯେତିକି ଆସୁଛି ତ ସମୁଦ୍ରକୁ ଶଙ୍ଖେ। ଜିଲ୍ଲାକୁ ରବିବାର 18ରୁ 44 ବର୍ଷ ବର୍ଗ କେବଳ ସିଏମ୍ସିରେ ଅଞ୍ଚଳରେ ଟିକାକରଣ ହୋଇଛି। ପାଇଁ 70,000 77,000 ଟିକା ଆସିଛି। ଏଥିସହ ଜିଲ୍ଲାର 45 ରୁ ଅଧିକ ବୟସ୍କ ବର୍ଗଙ୍କ ପାଇଁ ମାତ୍ର 14,000 ଟିକା ଆସିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜଣାପଡ଼ିଛି। ଯାହାଫଳରେ ନିଅଣ୍ଟିଆ ଟିକାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ସୋମବାର ସିଏମ୍ସିରୁ 16ରୁ ଅଧିକ କେନ୍ଦ୍ରରୁ ସ୍ଲଟ୍ ବୁକିଂ କରୁଥିବା 18ରୁ 44 ବର୍ଷ ବର୍ଗ ତଥା ସହର ଓ ଗ୍ରାମାଞ୍ଚଳ ପାଖାପାଖି 30ଟି କେନ୍ଦ୍ର 45 ବର୍ଷରୁ ଅଧିକ ବର୍ଗଙ୍କ ପାଇଁ ଟିକାଦାନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ କେଉଁ କେନ୍ଦ୍ରକୁ କେତେ ଟିକା ଯିବ, ସେ ସମ୍ପର୍କରେ ରିପୋର୍ଟ ସକାଳ ସୁଦ୍ଧା ପ୍ରସ୍ତୁତ କରାଯାଇ ଟିକା କେନ୍ଦ୍ରଗୁଡ଼ିକୁ ଟିକା ପଠାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 14, ଅଯୋଧ୍ୟାରେ ରାମ ମନ୍ଦିର ପୂର୍ବରୁ ପ୍ରତିଷ୍ଠା ହେବ ଭଗବାନ ଗଣେଶଙ୍କ ମନ୍ଦିର। ରାମନଗରୀ ଅଯୋଧ୍ୟା ରାମଘାଟରେ ଭଗବାନ ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ରରେ ମହାସଚିବ ଚମ୍ପତ ରାୟ ଓ ଅଯୋଧ୍ୟା ମେୟର ହୃଷିକେଶ ଉପାଧ୍ୟାୟ ଏଥିପାଇଁ ଭୂମି ପୂଜା କରିଛନ୍ତି। ଏଥିସହିତ କରୋନା ମହାମାରୀ ସମୟ ପାଇଁ 7 ଦିବସୀୟ ସପ୍ତଚଣ୍ଡୀ ମହାଯଜ୍ଞ ବି ଆରମ୍ଭ କରାଯାଇଛି। ଅଯୋଧ୍ୟା ମେୟର ହୃଷିକେଶ ଉପାଧ୍ୟାୟ କହିଛନ୍ତି, 7 ଦିବସୀୟ ସପ୍ତଚଣ୍ଡୀ ମହାଯଜ୍ଞ କରାଯାଇ ଦେଶରେ ଚାଲୁଥିବା ମହାମାରୀ କରୋନାକୁ ସମାପ୍ତ କରିବାକୁ ପ୍ରାର୍ଥନା କରାଯାଉଛି। ଏଥିସହିତ ଭଗବାନ ଗଣେଶଙ୍କ ନିକଟରେ ଅଯୋଧ୍ୟାକୁ ଆସୁଥିବା ସମସ୍ତ ବାଧାବିଘ୍ନକୁ ହଟାଇବାକୁ ସାହା ହେବ ବୋଲି ପ୍ରାର୍ଥନା କରାଯାଉଛି। ନମ୍ବର 15, କମିପାରେ ସ୍ପୁଟନିକ୍ ଭିର ମୂଲ୍ୟ, ଭାରତର ଏହି କମ୍ପାନୀ ବି ଉତ୍ପାଦନ କରିବା ଟିକା। ବର୍ତ୍ତମାନ କରୋନା ଟିକାର ଅଭାବ ଖବର ମଧ୍ୟରେ ଏକ ଭଲ ଖବର ଆସିଛି। କରୋନା ମହାମାରୀ ବିରୁଦ୍ଧରେ ସବୁଠାରୁ ବଡ଼ ଟିକାକରଣ ଅଭିଯାନରେ ରୁଷିଆ ଟିକା ସ୍ପୁଟନିକ୍ ଭି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଆଉ ଟିକା ଉତ୍ପାଦନ ପାଇଁ ଶିଳ୍ପ ମେଡିକେୟାର ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ସହିତ ମଧ୍ୟ ବୁଝାମଣାପତ୍ର ସ୍ୱାକ୍ଷର କରିଛି। ଫାର୍ମା କମ୍ପାନୀ ଶିଳ୍ପା ମେଡିକେୟାର ପକ୍ଷରୁ କୁହାଯାଇଛି ଯେ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ସହ ରୁଷର ଟିକା ଉତ୍ପାଦନ କରିବ। ଏହା ଅଧୀନରେ ଗୋଟିଏ ବର୍ଷର ପ୍ରାୟ 5 କୋଟି ଟିକା ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଶିଳ୍ପା ମେଡିକେୟାର ଅନୁଯାୟୀ ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀର ସହିତ 3 ବର୍ଷ ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହାପରେ ଦେଶର ଟିକା ମୂଲ୍ୟ ଟିକା କମ୍ ହୋଇପାରେ। ଶିଳ୍ପା ମେଡିକେୟାର ଅନୁଯାୟୀ ସେମାନେ ସ୍ପୁଟନିକ୍ ଭିର ମୋଟ 15 କୋଟି ଡୁଆଲ ଡୋଜ୍ ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ଗୋଟିଏ ବର୍ଷରେ 5 କୋଟି ଡୁଆଲ ଡୋଜ୍ ପ୍ରସ୍ତୁତ ହେବ। 3 ବର୍ଷର ଚୁକ୍ତିନାମା ଅନୁଯାୟୀ ଏହି ସମୟ ମଧ୍ୟରେ ମୋଟ 15 କୋଟି ଟିକା କମ୍ପାନୀର କର୍ଣ୍ଣାଟକ ଧାରୱାଡ଼ରେ ଥିବା ବାୟୋଟେକ୍ନୋଲୋଜି R&D ଏବଂ ଉତ୍ପାଦନ କେନ୍ଦ୍ରରେ ପ୍ରସ୍ତୁତ କରାଯିବ। ନମ୍ବର 16, ଅମ୍ଳଜାନ ଅଭାବକୁ ଦୂର କରିବା ପାଇଁ ରାଜସ୍ଥାନ ସରକାରଙ୍କୁ 100ଟି ଅମ୍ଳଜାନ କନସେଣ୍ଟ୍ରେଟର ଦେଲା ହୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜୟପୁର ୟୁନିଟ୍ ସୋମବାର ରାଜସ୍ଥାନ ସରକାରଙ୍କୁ 100ଟି ଅମ୍ଳଜାନ କନସେଣ୍ଟ୍ରେଟର ଦାନ କରିଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମାଙ୍କୁ ଏହି ଅମ୍ଳଜାନ କନସେଣ୍ଟ୍ରେଟର ହସ୍ତାନ୍ତର କରାଯାଇଛି। କରୋନା ମହାମାରୀ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏଭଳି ସାହାଯ୍ୟ ଯୋଗାଇ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା। ନମ୍ବର 17, ଆଜି ବଣ୍ଟନ ହେବ 10,000 ପ୍ୟାକେଟ୍ ଡିଆରଡିଓ କୋଭିଡ ନିରୋଧୀ ଖାଇବା ଔଷଧ 2DG। Defence Research and Development Organisation ପ୍ରସ୍ତୁତ କରିଥିବା କୋଭିଡ ନିରୋଧୀ ଖାଇବା ଔଷଧ 2DGକୁ ଆଜି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉନ୍ମୋଚନ କରିବା ସହ ଦିଲ୍ଲୀର କେତେକ ଡାକ୍ତରଖାନାକୁ ପ୍ରାୟ 10,000 ଡୋଜ୍ ବଣ୍ଟନ କରିବେ। ତାଙ୍କ ସହିତ ଥିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। 2DG ନାମକ ଏହି ଔଷଧକୁ ହାଇଦ୍ରାବାଦର ପ୍ରଖ୍ୟାତ ଔଷଧ ନିର୍ମାତା ଡକ୍ଟର ରେଡ୍ଡିସ୍ ଲାବୋରେଟୋରିଜ୍ ସହଯୋଗରେ ଡିଆରଡିଓ ଲ୍ୟାବ୍ ପ୍ରସ୍ତୁତ କରିଛି। ସାମାନ୍ୟ ସାଂଘାତିକ କୋଭିଡ-19 ସଂକ୍ରମଣ ଚିକିତ୍ସା ନିମନ୍ତେ ଜରୁରୀକାଳୀନ ଭାବେ ଏହି ଔଷଧ ବ୍ୟବହାର କରିବା ପାଇଁ ମେ 8 ତାରିଖ ଦିନ Drugs Control General of India ଅନୁମତି ଦେଇଥିଲେ। ଗତବର୍ଷ ମେରୁ ଅକ୍ଟୋବର ମଧ୍ୟରେ ଉପରୋକ୍ତ ଔଷଧକୁ ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷଣ କୋଭିଡ-19 ଆକ୍ରାନ୍ତଙ୍କୁ ଖୁଆଇବା ପରେ ତାହା ଫଳପ୍ରଦ ହୋଇଥିବା ଜଣାପଡ଼ିଥିଲା। ବିଶେଷ କରି ଏହି ଔଷଧ ଆକ୍ରାନ୍ତମାନଙ୍କ ଡାକ୍ତରଖାନା ରହଣି ସମୟ ଓ ଅକ୍ସିଜେନ୍ ନିର୍ଭରଶୀଳତା ହ୍ରାସ କରୁଛି। ନମ୍ବର 18, ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କ ବିରୁଦ୍ଧରେ ଜାମିନ ବିହୀନ ୱାରେଣ୍ଟ ଜାରି କଲେ କୋର୍ଟ। ଭାରତୀୟ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାରଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଛତ୍ରସାଲ ଷ୍ଟାଡିୟମରେ ଆକ୍ରମଣ ଓ ହତ୍ୟା ମାମଲାରେ ସୁଶୀଲ କୁମାରଙ୍କ ବିରୁଦ୍ଧରେ ଦିଲ୍ଲୀର ରୋହିଣୀ କୋର୍ଟ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ଅଲିମ୍ପିକ ପଦକ ବିଜେତା ସୁଶୀଲ କୁମାର ଏବେ ଫେରାର ଅଛନ୍ତି। ମିଳିଥିବା ସୂଚନା ମୁତାବକ, ଦିଲ୍ଲୀ ପୁଲିସ ପୂର୍ବରୁ ସୁଶୀଲ କୁମାରଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରିଥିଲା। ନମ୍ବର 19, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦାବି, ଦୀର୍ଘ କାର୍ଯ୍ୟ ସମୟ ହୃଦରୋଗ ଓ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ବୃଦ୍ଧି ପାଉଛି। ଦୀର୍ଘ କାର୍ଯ୍ୟ ସମୟ ବା ସୀମାଠାରୁ ଅଧିକ ସମୟ କାର୍ଯ୍ୟ କରିବା କାରଣରୁ ହୃଦରୋଗ ଓ ଷ୍ଟ୍ରୋକ୍ ଜନିତ ମୃତ୍ୟୁ ବୃଦ୍ଧି ପାଉଛି ବୋଲି ସୋମବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦାବି କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶିକା ମାରିଆ ନୀରା କହିଛନ୍ତି, ସପ୍ତାହକୁ 55 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରିବା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କର୍ମଚାରୀମାନେ ହିତ ପାଇଁ ଅଧିକ କାର୍ଯ୍ୟପନ୍ଥା ଏବଂ ଅଧିକ ସୁରକ୍ଷା ଆଦି ପ୍ରସାର ନିମନ୍ତେ ଆମେ ଏହି ସୂଚନା ଜାରି କରିଛୁ। ନମ୍ବର 20, ଗାଜାରେ 192 ଓ ଇସ୍ରାଏଲରେ 10 ମୃତ୍ୟୁ ଘଟିବା ପରେ ଜାତିସଂଘ ମୁଖ୍ୟ କହିଲେ, ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ବାସ୍ତବିକ ଭୟାବହ। ତୁମୁଳ ସଂଘର୍ଷ ଯୋଗୁଁ ଏଯାବତ ରାଜ୍ୟରେ 192 ଜଣ ଓ ଇସ୍ରାଏଲରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ରବିବାର ଦିନ ଜାତିସଂଘରେ ସେକ୍ରେଟାରୀ ଜେନେରାଲ ଅଫ୍ ଆଣ୍ଟୋନିଓ ଗୁଟେରେସ୍ ଜାତିସଂଘ ନିରାପତ୍ତା ପରିଷଦକୁ କହିଛନ୍ତି ଯେ ଇସ୍ରାଏଲ ଓ ଗାଜା ମଧ୍ୟରେ ଚାଲିଥିବା ସଂଘର୍ଷ ବାସ୍ତବିକ ଭୟାବହ। ତୁରନ୍ତ ଏହି ସଂଘର୍ଷର ଅବସାନ ଘଟାଇବା ପାଇଁ ସେ ନିବେଦନ କରିଛନ୍ତି। ରବିବାର ଦିନ ଅନୁଷ୍ଠିତ ଇସ୍ରାଏଲ ପାଲେଷ୍ଟାଇନ ସଂଘର୍ଷ ପ୍ରସଙ୍ଗରେ 15 ଜଣିଆ ସଦସ୍ୟ ବିଶିଷ୍ଟ ନିରାପତ୍ତା ପରିଷଦର ପ୍ରଥମ ସର୍ବସାଧାରଣ ବୈଠକରେ ଗୁଟେରେସ୍ କହିଛନ୍ତି ଯେ ତୁରନ୍ତ ଅସ୍ତ୍ରବିରତି ନିମନ୍ତେ ଜାତିସଂଘ ସକ୍ରିୟ ଭାବେ ସବୁ ପକ୍ଷକୁ ଏକ ଆଲୋଚନା କରୁଛି। ମଧ୍ୟସ୍ଥତା ଉଦ୍ୟମ କରି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।